ଗ୍ରୀଷ୍ମ ଦିନ ଆରମ୍ଭରୁ ଶେଷ ହେବାକୁ ବସିଲାଣି, ହେଲେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ଲାଗି ରହିଛି ପାନୀୟ ଜଳର ଉତ୍କଟ ସମସ୍ୟା। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଗାଁରେ ଅଛି ତିନୋଟି ନଳକୂପ। ତିନୋଟି ନଳକୂପରୁ ଦୁଇଟି ନଳକୂପ ଖରାପ ହୋଇ ପଡ଼ି ରହିଛି। ତେଣୁ ବିଦ୍ୟାଳୟ ପରିସରରେ ଥିବା ଗୋଟିଏ ନଳକୂପ ଉପରେ ହିଁ ଭରସା କରିଛନ୍ତି ଗ୍ରାମବାସୀ। ଏ ଗହଳି ଦେଖିଲେ ଲାଗୁଛି କେମିତି ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗାଁର ଲୋକମାନେ। ମହିଳାମାନେ ପ୍ରତିଦିନ ଗୋଟିଏ ନଳକୂପ ପାଖରେ ପାଣି ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି। ପାଣି ମୁନ୍ଦାଏ ପାଇଁ ଏବେ ବି ଲୋକଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡୁଛି। ଘରେ ଘରେ ପିଇବା ପାଣି ପହଞ୍ଚିବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ହେଲେ ବୋରିଗୁମା ବ୍ଲକରେ ପାନୀୟ ଜଳର ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ କୁମୁଲି ଗ୍ରାମ ପଞ୍ଚାୟତ ପରଜା ପାତ୍ରପୁଟୁ ଗାଁର। ଏହି ଗାଁରେ ବସବାସ କରନ୍ତି ପ୍ରାୟ 200 ପରିବାର। ଏମାନଙ୍କର ଏବେ ପାନୀୟ ଜଳ ହିଁ ମୁଖ୍ୟ ସମସ୍ୟା ପାଲଟିଛି। ବିଦ୍ୟାଳୟ ପରିସରରେ ଥିବା ଗୋଟିଏ ନଳକୂପ ହିଁ ଏମାନଙ୍କ ପାଇଁ ସାହା ଭରସା ପାଲଟିଛି। ଲୋକମାନେ ଏହି ଗୋଟିଏ ନଳକୂପ ଉପରେ ହିଁ ଭରସା କରୁଛନ୍ତି। ସାହିରେ ଥିବା ଦୁଇଟି ନଳକୂପ ଅଚଳ ହୋଇ ପଡ଼ିଥିବାରୁ ପାନୀୟ ଜଳ ପାଇଁ ବହୁ ଅସୁବିଧାରେ ପଡୁଛନ୍ତି ଏଠାକାର ଲୋକେ। ମହିଳାମାନେ କାମ ଧନ୍ଦାକୁ ନ ଯାଇ ନଳକୂପ ପାଖରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ସମୟ ଯାଇଥିବା କହିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ ଅଧିକାରୀ ଓ ସ୍ଥାନୀୟ ବିଡିଓଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ପାନୀୟ ଜଳର ସମସ୍ୟାର ସମାଧାନ ଗାଁରେ ହୋଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମିଳୁନାହିଁ। ଗୋଟେ ବୋରିଂରେ ମାଲ ପାଣି ଘଣ୍ଟେ ବେଳକୁ ପାଣି ମାରିକରି ଟିକେ ପିଉଛୁ। କାଲିକି ମରବା ବୁଢ଼ୀମାନଙ୍କୁ ପାଣି ଟିକେ ମିଳୁନାହିଁ। ସତ ନା ବେଟା? ତମେ ଆସୁନ ଯେ ଦେଖ ଏତିକି।
ଆମ ଗାଁରେ ପାଣି ପାଇଁ ବେଶୀ ଅସୁବିଧା। ଆଉ ଦୁଇଟା ବୋରିଂ ଥିଲା, ଆଉ ଗୋଟେ ପାଇପ୍ ଖସି ଯାଇଛି, ଆଉ ଗୋଟେ ବୋରିଂରେ ପାଣି ବାହାରୁ ନାହିଁ। ଗାଁରେ 100 ପରିବାର ଅଛୁ ଆମେ। ବେଶୀ ଅସୁବିଧା ହେଉଛି ପାଣି ପାଇଁ। ତେବେ ଆମେ ସ୍କୁଲ ବୋରିଂର ପାଣି ନେଉଛୁ। ଆରି ସାର୍ମାନେ ମଧ୍ୟ ମନା କରୁଛନ୍ତି। ପୁଅ ଝିଅକୁ ମଧ୍ୟ ସେମାନେ ଘଣ୍ଟେ ହେଲେ ଭାତ ଖାଇବେ, ଭାତ ଖାଇଲେ ସେମାନଙ୍କୁ ହାତ ଧୋଇବା ପାଇଁ, ପାଣି ପିଇବା ପାଇଁ ସେମାନଙ୍କୁ ଅସୁବିଧା ହେଉଛି। ତେବେ ସେମାନେ ମନା କରୁଛନ୍ତି। ହେଲେ ଆମେ ଏବେ ପାଣି ପାଇଁ ଆମେ କ'ଣ କରିବୁ? ସରପଞ୍ଚକୁ ଜଣା ହେଇଛି, ସମିତି ମେମ୍ବରକୁ, ସମସ୍ତଙ୍କୁ କୁହାହେଇଥିଲା। ସେମାନେ ହଁ ହବ ହବ କହୁଛନ୍ତି। ଏତେ ଦିନ ହେଲାଣି କହୁନାହିଁ କିଛି। ବିଡ଼ିଓକୁ ବି ଜଣା ହେଇଛି।
ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ ଖରାଦିନ ଆରମ୍ଭରୁ ନଳକୂପ ମରାମତି କରି ଏହାର ପରିବେଶ ସଫାସୁତୁରା ରଖିବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର। ନଳକୂପ ତଳେ ଲୋକଙ୍କ ସୁବିଧା ପାଇଁ ଉନ୍ନତ ମାନର ମାର୍ବଲ ପକାଇ ଚକାଚକ କରିଛନ୍ତି, କିନ୍ତୁ ନଳକୂପରୁ ପାଣି ବାହାରୁନାହିଁ। ଏହାକୁ ନେଇ କେବଳ ଅର୍ଥ ଆତ୍ମସାତ ବ୍ୟତୀତ ଲୋକଙ୍କର ସମସ୍ୟାର ସମାଧାନ ହେଉନଥିବାରୁ ଏବେ ଏନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଉକ୍ତ ଗ୍ରାମରେ ମଧ୍ୟ ନଳକୂପର ପାରିପାର୍ଶ୍ୱିକ ବିକାଶ ହୋଇଛି, କିନ୍ତୁ ନଳକୂପରୁ ପାଣି ଦୀର୍ଘ ଦିନ ହେବ ନ ବାହାରି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତେଣୁ ତୁରନ୍ତ ଏହାର ସମାଧାନ କରି ଗ୍ରାମରେ ଥିବା ନଳକୂପକୁ ମରାମତି ଏବଂ ଅନ୍ୟ ଦୁଇଟି ନଳକୂପ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଆମର ଗାଁର ସମସ୍ୟା ବୋଲେ ଦୁଇଟା ବୋରିଂ ଥିଲା, ଆହୁରି ଗୋଟେ ବୋରିଂରେ ପାଇପ୍ ଖସିଗଲା, ଆହୁରି ଗୋଟେ ବୋରିଂରେ ଇଏ ପାଣି ବାହାରୁ ନାହିଁ। ଆମର 100ଟା ଘର ଅଛି, ଆଉ 100ଟା ଘରରୁ ନାଇକି ପାଣି ପାଇଁ ବେଶୀ ଅସୁବିଧା ହେଉଛୁ। ସ୍କୁଲର ବୋରିଂରେ ପାଣି, ଗୋଟେ ବୋରିଂ ରହିଯାଇଛି, ଆଉ ସ୍କୁଲର ବୋରିଂରେ ନାଇକି ଆସୁଛୁ। ହେଲେ ସାର୍ ମାନେ ପିଲାମାନଙ୍କର ଅସୁବିଧା ପାଇଁ ବୋଲିକରି ସେମାନେ ବି ମନା କରୁଛନ୍ତି। ଆମେ ପାଣି ନ ମିଳିଲେ ଆମେ କୋଉଠି ଯିବୁ, ଆହୁରି କେମିତି ହେଇକିନା ପାଣି ପିଇବୁ? ଏବେ ଆମର ଗାଁରେ ଦୁଇଟା ବୋରିଂ ଚାହୁଁଛୁ।
ଗୋଟେ ଆଜ୍ଞା, ଗୋଟେ 2 ମାସ ଚିଲରା ହେଇଗଲାଣି ଆମର ବୋରିଂ ଖରାପ ହେଇକିରି। ଆଉ ଗୋଟେ ପୁରୁଣା ବୋରିଂ ଥିଲା, ସେଇଟା ଚାଲୁଥିଲା ପରେ ଚର୍ଚ୍ଚ ପାଖରେ। ସେଟା ବନାଇବାକୁ ଆସିକିରି ପାଇପ୍ଟା ତଳେ ଖସାଇ ଦେଇଛନ୍ତି। ସେଟା ମିଶା ଏବେ ଯାକ ହେଇନାହିଁ। ଆଉ ସ୍କୁଲରେ ଏବେ ପାଣି ପାଇଁ ଆସୁଛନ୍ତି ଆମ ସାହି ଲୋକ ସବୁ। ସ୍କୁଲ ବାଉଣ୍ଡ୍ରି କାମ ଚାଲୁଛି, ସେଠି ମନା କରୁଛନ୍ତି। ସ୍କୁଲ ପିଲାଟା ଯାହା ଆସୁଛନ୍ତି, ବହୁତ ଭିଡ଼ ହେଉଛି। ଆମର 80 100 ପରିବାର ଅଛୁ, ପାଣି ପାଇଁ ବହୁତ ଅସୁବିଧା ହେଉଛି। ଯେମିତିକିରି ଆମର ପାଣିର ଅସୁବିଧା ପାଇଁ ଆମର ସାହିରେ ଦୁଇଟା ବୋରିଂ ହେଲେ ଆମେ ଉପଯୁକ୍ତ ହେଇଥାନ୍ତୁ।
ସରକାର ଗରିବ ଅସହାୟଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ କରିଥିଲେ ସୁଦ୍ଧା ଆଜି ବି ଅପହଞ୍ଚ ଲୋକଙ୍କ ପାଖରେ ପିଇବା ପାଣି ମୁନ୍ଦେ ପହଞ୍ଚି ପାରିନି, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏଥିପାଇଁ ବାରମ୍ବାର ଅଭିଯୋଗ କଲେ ବି ଫଳ ଶୂନ। ତେବେ ଏହାର ସମାଧାନ କେବେ ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ବୋରିଗୁମାରୁ ଗୋପାଳ ଡଙ୍ଗରୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।